ବିଜେପି ସରକାର ଏବେ ଘୋଷଣା କରିଛନ୍ତି ଯେ ଗୁଟକା, ପାନ ମସଲା, ଜର୍ଦା, ଖଇନି ଆଦି ସମସ୍ତ ତମାଖୁ ଓ ନିକୋଟିନ୍ ଯୁକ୍ତ ଉତ୍ପାଦନକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ପୂର୍ବରୁ 2013ରେ ବିଜେଡି ସରକାର ସମୟରେ ଏଭଳି ନିଷେଧ ଘୋଷଣା ହୋଇଥିଲା, କିନ୍ତୁ କୌଣସି ପ୍ରଭାବ ପଡ଼ିନଥିଲା। ରାଜ୍ୟର ପ୍ରତ୍ୟେକ କୋଣରେ ଗୁଟକା ମିଳୁଥିଲା, କାରଣ ସରକାର ଓ ବଡ଼ ବଡ଼ ଗୁଟକା କମ୍ପାନୀମାନଙ୍କ ମଧ୍ୟରେ ଗୁପ୍ତ ଡିଲ୍ ହୋଇଥିବା ଅଭିଯୋଗ ଉଠିଥିଲା। ଗୁଟକା ନିଷେଧ ହେବାର ପରବର୍ତ୍ତୀ ସମୟରେ ଗୁଟକା କମ୍ପାନୀମାନେ ଗୋଟିଏ ପ୍ୟାକେଟରେ ତମାଖୁ ଓ ଅନ୍ୟ ପ୍ୟାକେଟରେ ଚୋବାଇବା ଉତ୍ପାଦ ବିକ୍ରି କରୁଥିବା ନଜରକୁ ଆସିଥିଲା, ଯାହାଫଳରେ ଲୋକମାନେ ଏହି ଦୁଇ ଉତ୍ପାଦକୁ ମିଶାଇ ପୂର୍ବ ଭଳି ଖାଇଥିଲେ। ସେତେବେଳେ ବିଜେଡି ସରକାରର ଏହି ଲୋକ ଦେଖାଣି ବ୍ୟାନ୍ ସଫଳ ହୋଇନଥିଲା, ବରଂ ରାଜ୍ୟର ଅବକାରୀ ରାଜସ୍ୱକୁ ଏହା ବଢ଼ାଇ ଦେଇଥିଲା। 2013-14ରେ ରାଜସ୍ୱ ଥିଲା 1780 କୋଟି 29 ଲକ୍ଷ ଟଙ୍କା, ଯାହା 2014-15ରେ 2038 କୋଟି 79 ଲକ୍ଷକୁ ବଢ଼ିଥିଲା। ଏହାପରେ ବଢ଼ନ୍ତା ଟ୍ରେଣ୍ଡ ଜାରି ରହିଲା। 2020-21ରେ ଅବକାରୀ ରାଜସ୍ୱ 5400 କୋଟି, 2021-22ରେ 7622 କୋଟି, 2022-23ରେ 8967 କୋଟି, 2023-24ରେ 10,182 କୋଟି ଓ 2024-25ରେ ରେକର୍ଡ 11,429 କୋଟି ଟଙ୍କାରେ ପହଞ୍ଚିଛି। ଏହି ବଢ଼ନ୍ତା ରାଜସ୍ୱ ଦର୍ଶାଉଛି ଯେ ବ୍ୟାନ୍ କେବଳ କାଗଜରେ ରହିଥିଲା। ସେହିପରି 2013ରେ ଏହି ବ୍ୟାନ୍ ପରେ ଗୁଟକା ଓ ତମାଖୁ ବ୍ୟବହାରର ହାର ବଢ଼ିଛି। 2015-16ରେ ପୁରୁଷମାନଙ୍କର ବ୍ୟବହାର ହାର 55.9% ହୋଇଥିବା ବେଳେ ମହିଳାମାନଙ୍କର ବ୍ୟବହାର ହାର 17.3% ହୋଇଥିଲା। କିନ୍ତୁ 2019-21ରେ ଏହି ହାର ପୁରୁଷମାନଙ୍କରେ 51.6% ହୋଇଥିବା ବେଳେ ମହିଳାମାନଙ୍କର ବଢ଼ି 26% ହୋଇଥିଲା। ଏବେ ବିଜେପି ସରକାରରେ ବି ସମାନ ଚିତ୍ର। ଜାନୁଆରୀ 22ରେ ଘୋଷିତ ଏହି ନିଷେଧ ପରେ ଏବେ ବ୍ଲାକ୍ ମାର୍କେଟ ବଢ଼ିଯାଇଛି। ଦୋକାନୀମାନେ ଅଧିକ ଦାମରେ ଗୁଟଖା ବିକ୍ରି କରୁଛନ୍ତି, ଯାହା ସରକାରଙ୍କ ନିଷେଧକୁ ଫୁ କରିଦେଇଛି। ଲୋକମାନେ କହୁଛନ୍ତି ଯେ ଏହି ନିଷେଧ କେବଳ 2ରୁ 3 ମାସ ପାଇଁ, ତାପରେ ସବୁ ପୁରୁଣା ଭଳି ହୋଇଯିବ। ସେଥିପାଇଁ ଅନେକ ଗୁଟୁକା ଷ୍ଟକ୍ କରି ମଧ୍ୟ ରଖୁଛନ୍ତି। ତେବେ ସରକାର ପୁଣି ପୂର୍ବ ସରକାର ଭଳି ଗୁଟକା କମ୍ପାନୀମାନଙ୍କ ସହ ବଡ଼ ଡିଲ୍ କରିବେ ବୋଲି ଲୋକଙ୍କର ସନ୍ଦେହ ହେଉଛି। ପୂର୍ବ ସରକାରରେ ଯେମିତି ନିଷେଧ ମାଡ଼ ଖାଇଥିଲା, ଏବେ ବି ସମାନ ସ୍ଥିତି ହେବ। ଏଠି ପ୍ରଶ୍ନ, ସରକାର ନିଜେ ଭକୁଆ ହୋଇ ଲୋକଙ୍କ ଉପରେ ଲଦି ଦେଉଛନ୍ତି କି ଅବକାରୀ ବୋଝ? ନୂତନ ସରକାର 2 ବର୍ଷ ପୂର୍ତ୍ତି କରିବାକୁ ଯାଉଛନ୍ତି, କିନ୍ତୁ ଏଯାଏଁ ସରକାରଙ୍କର କୌଣସି ଏକ୍ସାଇଜ୍ ପଲିସି ବା କୌଣସି ଅବକାରୀ ନୀତି ନାହିଁ, ଯାହା ଜନସାଧାରଣଙ୍କୁ ବାଟମାରଣା କରୁଛି। Bureau report, Singhanada news.